ଆମ ରାଜା ବାବୁ ଘର ଖାନା।
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ। ନମସ୍କାର, ମୁଁ ଆସିଯାଇଛି ନା ଆପଣଙ୍କ ଚଟପଟି ତିଖି ତିଖି ରାଖୀ। ହଁ ଆଜ୍ଞା, ଶୋ ଆରମ୍ଭ ହୋଇଯାଇଛି, ଆମ ରାଜା ବାବୁ ଘର ଖାନା। ହସ୍ପିଟାଲିଟି ପାର୍ଟନର କିଏ କହିଲେ? ଦ ହବ୍। ଆଉ kitchen partner Prestige Clip On। जो बीवी से करे प्यार वो प्रेस्टीज से कैसे करे इनकार। ମୁଁ ଆଜ୍ଞା ଆସିଲେ ଏମିତି ହିଁ ଆସେ, କ'ଣ କରିବି, ସବୁଦିନ ସମସ୍ତଙ୍କୁ କେତେ ଖୋସାମତ କରିକି ଡାକିକି ଆଣୁଛି ଏଇ ସେଲିବ୍ରିଟିମାନଙ୍କୁ ଆପଣଙ୍କ ପାଇଁ, କାହିଁକିନା ସେମାନେ ଆସିବେ, କେତେ ମିଠା ମିଠା ଚଟପଟା କଥା କହିବେ, ତା ସାଙ୍ଗେ ଗୋଟେ ଭଲ ଡିଶ୍ ରାନ୍ଧିକି ଦେବେ, ତାହେଲେ ତ ଆପଣ ଶିଖିପାରିବେ ନା, ଆଉ ମୁଁ ଖାଇପାରିବି। ଆଜ୍ଞା ହଁ, ଆଜି ବି ମୁଁ ଜଣଙ୍କୁ ଡାକି ଆଣିଛି, ସେ ଆଉ କେହି ନୁହନ୍ତି, ଏଇ ଯେଉଁ ଗୋଟେ ଚାଲିନି ଆପଣଙ୍କୁ ହସଉଥିବା କମେଡି ସିରିଏଲ ମ ଗଡ଼ବଡ଼, ସେଇ ଗଡ଼ବଡ଼ର ନାୟିକା କୁଇନ୍। ଆଉ ତାଙ୍କ ଅରିଜିନାଲ ନାଁ କ'ଣ ଜାଣିଛନ୍ତି? ତାଙ୍କ ମୁହଁରୁ ଶୁଣିବା। ବାସ୍ ମୁଁ ତାଙ୍କୁ ଡାକୁଛି, ଖାଲି ଭଗବାନଙ୍କୁ ଏତିକି ଡାକୁଛି, ତାଙ୍କ ବାପା ମା ତାଙ୍କ ପଡ଼ୋଶୀଙ୍କ ଭଳିଆ ସିଏ ଏଠି କିଛି ଗଡ଼ବଡ଼ ନ କରନ୍ତୁ। ସୋ welcome to Rajababu ଘର ଖାନା, ଡିଅର କୁଇନ୍।
ହାଇ ଅପା।
କେତେ ପତଳା ହେଇଛୁ?
ଭଲ ଲାଗୁନି?
ଆଚ୍ଛା, ଏତେ ପତଳା କେମିତି ହେଲା?
ମୁଁ ସେଇଟା ଗଡ୍ ଗିଫ୍ଟେଡ୍, ଫର୍ଷ୍ଟରୁ ହିଁ, କିଛି ବି କରିନି।
ତମେ କ'ଣ ଏଇଠିକି ଆସିବ ବୋଲି ଏମିତି କୁଇନ୍ ହେଇକି ଆସିଛ?
Queen, my name is Queen, so getup ବି ସେଇଭଳିଆ।
Welcome to Rajababu ଘର ଖାନା।
Thank you, ଅପା।
ରୋଷେଇ ଘରକୁ କେବେ ଯାଇଛ?
ଅପା, ସତ କହିବାକୁ ଗଲେ ମୁଁ କେବେ ବି ରୋଷେଇ ଘରକୁ ଯାଇନି, ଇଭେନ୍ ଗ୍ୟାସ୍ କେମିତି ଲଗାନ୍ତି ସେଟା ବି ଜଣା ନାହିଁ ବାସ୍। କିନ୍ତୁ ସ୍ପେଶାଲି ଏ ଶୋକୁ ଆସିବା ପାଇଁ ମାମାଙ୍କଠୁ ଗୋଟେ ବଢ଼ିଆ ଡିଶ୍ଟେ ଶିଖିକି ଆସିଛି।
ଆଚ୍ଛା, ସେଟା କ'ଣ ତା ନାଁ?
ସୋ ବନେଇବି। ତା ନାଁ ସେମିତି ଗଡ଼ବଡ଼ି ନାଁ ଗୋଟେ ଦେଇଛି, ଚିକେନ କୁଇନ।
ହଁ, ମାନେ ତୁମ ନାଁରେ ଚିକେନଟା, ସେ ପୁରା ମକୁଟ ଫକୁଟ ଲଗେଇକିରି ଆସିବ, ମୁଁ ଖାଇବି, ତଣ୍ଟିରେ ଯଦି ଲାଗିଲା ମୁଁ ଚାଲିଯିବି ଯେ।
ମୋ ନେମ୍ରେ। କିଛି ନାହିଁ, ମୁଁ ଅଛି ନା।
ତେବେ କୁଇନ୍ ଅରିଜିନାଲ ନାଁଟା କ'ଣ?
କୁକିଜ୍।
ହଁ,
କୁକିଜ୍।
ଏ ଯୋଉ ଖାଆନ୍ତି
ଖାଆନ୍ତି ବିସ୍କିଟ୍, କେକ୍, ଚକୋଲେଟ୍।
ଏମିତି ନାଁଟା କାହିଁକି? ବାପା ମା କ'ଣ ଦୋକାନ ଅଛି ତାଙ୍କର?
ନାଇଁ, ଆକ୍ଚୁଆଲି ମୁଁ ଯେତେବେଳେ ଫାର୍ଷ୍ଟ ଜନ୍ମ ହେଇଥିଲି ସେତେବେଳେ ମାମା ମାନେ ସେତେବେଳେ ବହୁତ ଚକୋଲେଟ୍ ବାହାରିଥିଲା, କୁକିଜ୍ ଚକୋଲେଟ୍, ତ ମାମାଙ୍କୁ ସେ ନାଁଟା ବହୁତ ୟୁନିକ୍ ଲାଗିଲା ଆଣ୍ଡ ସେ ରଖିଦେଲେ।
ହଁ, ଆଚ୍ଛା, ତମେ ଫାର୍ଷ୍ଟ ଜନ୍ମ ହେଲ, ତାପରେ ଆଉ କିଏ କିଏ ଜନ୍ମ ହେଲେ?
ନା, ମୁଁ ଏକା।
ଚଲୋ କୁକିଜ୍, ତାହେଲେ ତମକୁ ବି ଖାଇଲେ ଭଲ ମିଠା ଲାଗିବ, ମାନେ ଟେଷ୍ଟ କଲେ ତମେ ବି ସେମିତି। ଚଲୋ, ତାହେଲେ ସେଥିପାଇଁ ଆମକୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚିକେନ ତ ଦରକାର,
ସାଙ୍ଗରେ କଟା ଟମାଟୋ ଆଣ୍ଡ ହଳଦୀ, ଲଙ୍କା ପାଉଡର ଆଣ୍ଡ ଲୁଣ, କଟା ହେଇଥିବା ଲଙ୍କା, ଅଦା ରସୁଣ ପେଷ୍ଟ, କସୁରୀ ମେଥି, ଗୋଟେ ବଏଲ୍ଡ ହେଇଥିବା ମେଥି ଯେଉଁ, ଦେନ୍ ତେଲ, ଦେନ୍ ରସୁଣ ପିସ୍ ପିସ୍ କରିକି ନେଇଛେ, କଟା ପିଆଜ, ଜିରା ଗୁଣ୍ଡ, ହଁ, ଗରମ ମସଲା।
ଅଦା ରସୁଣ ପେଷ୍ଟ, ଆଉ କଟା ପିଆଜ, ଜିରା ଗୁଣ୍ଡ ଆଉ ଗରମ ମସଲା, ରାଇଟ୍? ତ ଗ୍ୟାସ୍ ଲଗାଯାଉ। ଆଚ୍ଛା, ମୋତେ କୁହ, ଏଇ ଯେଉଁ ସିରିଏଲ ଗଡ଼ବଡ଼, ଏଥିରେ ତ ବହୁତ ହି କିଛି ଗଡ଼ବଡ଼ ହେଉଛି।
ଆଜ୍ଞା। ବହୁତ ହି ଫୁଲ୍ ଗଡ଼ବଡ଼। ନେମ୍ ଯେମିତି ଦିଆ ହେଇଛି ସେ ରିଅଲରେ ବି ସେମିତି ହେଇଛି ଗଡ଼ବଡ଼।
ଆଗରୁ ତମ ମାନେ ଗୋଛାୟତ ଫ୍ୟାମିଲି ବି ଆସିଛନ୍ତି ଆଉ ଦଣ୍ଡପାଣି ବାବୁଙ୍କ ଫ୍ୟାମିଲି ବି ଆସିଛନ୍ତି।
ମମି ଡାଡି ଆସିଛନ୍ତି ଆଉ ଶାଶୁ ମା ଶ୍ୱଶୁରଜୀ ବି ଆସିଛନ୍ତି, ବଟ୍ ମୋତେ କେହି ଆଣି
ହଁ, ଶାଶୁମା ଶ୍ୱଶୁରଜୀ ତମେ ଏମିତି କହୁଛ, ସିଏ ତ ଆସିଲେ ଏଇଠି ଗୋଛାୟତ ଫ୍ୟାମିଲି ଏଗେନଷ୍ଟରେ ବହୁତ ଗପିଲେ, ଗୋଛାୟତ ଫ୍ୟାମିଲି ଆସିଲେ ଦଣ୍ଡପାଣିଙ୍କ ଏଗେନଷ୍ଟରେ ବହୁତ ଗପିଲେ।
होने वाला ତାଙ୍କ, ବଟ୍ ମୁଁ କାହା ଏଗେନଷ୍ଟରେ ଗପିବିନି, କାହିଁକି ନା ଏ ଘରର ଝିଅ, ସେଇ ଘରର ହେବାକୁ ଯାଉଥିବା ବୋହୂ, ସୋ ମ୍ୟାନେଜେବଲ୍।
ଆଚ୍ଛା, ଏମିତି କାହିଁକି ତାଙ୍କ ଭିତରେ ଏତେ ଦୁଶ୍ମନୀ କ'ଣ ପାଇଁ?
ଆମେ ପୁରା ପିଓର ନନଭେଜ୍, ସେମାନେ ପୁରା ପିଓର ଭେଜ୍।
ଆଚ୍ଛା, ସେଥିପାଇଁ ଏତେ ଝଗଡ଼ା?
ଝଗଡ଼ା, ଦେନ୍ ଆମର ଲଭ୍ ଷ୍ଟୋରି ତାଙ୍କୁ ପସନ୍ଦ ନୁହେଁ ଆଣ୍ଡ ସେ ଆମ ଦୁଇ ଜଣଙ୍କୁ ପୁରା ଅଲଗା କରିବାରେ ମାତିଛନ୍ତି।
ଆଚ୍ଛା, ହେ ଭଗବାନ। ଏବେ ଆମେ କ'ଣ କରିବା, ଏଥିରେ ଟିକେ ଗରମ ମସଲା ପକେଇବା, ରାଇଟ୍?
ହଁ, ଗରମ ମସଲା ପକେଇଦେବା,
ୟା ପରେ ଆମେ ପକେଇବା ପିଆଜ।
ପିଆଜ, ଦେନ୍ ତାପରେ ଆମେ ଟିକେ ସ୍ଲାଇଟଲି ଲୁଣ ପକେଇବା ପିଆଜଟା ଜରିବା ପାଇଁ।
ଆଚ୍ଛା, ତୁମେ ଜାଣିଲ ଦିଟା ଫ୍ୟାମିଲି ଭିତରେ ଏତେ ଝଗଡ଼ା ଚାଲିଛି, ସେଥିରେ କେମିତି ତମେ ସାହସ କଲ ତାଙ୍କ ପୁଅକୁ ଭଲ ପାଇବା ପାଇଁ, ରାଜକୁମାରକୁ?
ଝଗଡ଼ା ଲଭ୍ରେ ଥୋଡ଼ି ନା ସେଟା ଦେଖାଯାଏ। ଆମେ ବହୁତ ଷ୍ଟ୍ରଗଲ୍ କରିବୁ ଆମ ଲଭ୍ ପାଇଁ, ଦୁଇ ଜଣ ଫ୍ୟାମିଲିକୁ ମିଶାଇବା ପାଇଁ ବହୁତ ଟ୍ରାଏ କରୁଛୁ।
ଆଗୁ ଆଚ୍ଛା,
ଇଭେନ୍ ମଝିରେ ମଝିରେ ମିଶୁଛନ୍ତି, ପୁଣି ବିଛିଡ଼ି ଯାଉଛନ୍ତି। ତ ସେଥିପାଇଁ ଆମର ଯିଏ ଚାକର ଅଛି ଚକରା, ସେ ଆମକୁ ବହୁତ ହେଲ୍ପ କରୁଛି।
ଓହୋ ଓହୋ, ତାକୁ ହାତେଇ ଦେଇଛ।
ହାତେଇ ଦେଇଛୁ ପୁରା।
ଆକ୍ଚୁଆଲି ପ୍ରେମ ଷ୍ଟୋରିରେ ଏମିତି ଏମିତି ଗୋଟେ ଗୋଟେ ଲୋକ ଥିବା ଦରକାର ମାନେ।
ଲଭ୍ରେ ଯଦି ସେତିକି ଆମେ କଷ୍ଟ ନ କରିବା ତ ସେ ଲଭ୍ର ମଜା ହିଁ କିଛି ନାହିଁ।
ଆଚ୍ଛା, ୟା ପରେ ଆମେ ପକେଇବା ଏଥିରେ ଅଦା ରସୁଣ।
ଅଦା ରସୁଣ ପେଷ୍ଟ ଆମେ 1.5 ଚାମଚ ପକେଇବା।
ଓକେ, ତୁମେ ତ ଆଗରୁ ଜଣେ ଆଙ୍କର ଥିଲ, ରାଇଟ୍?
ଓକେ, ୟେସ୍,
ବହୁତ ଗୁଡ଼ିଏ ଶୋରେ ଆଙ୍କରିଂ କରିଛ।
ଆଙ୍କରିଂ।
ହଠାତ୍ ଆଙ୍କରିଂରୁ ଆକ୍ଟିଂ କରିବା ପାଇଁ କାହିଁ ଇଚ୍ଛା କଲ?
ଆକ୍ଚୁଆଲି ଅପା, ମୋର ଫାର୍ଷ୍ଟରୁ ଏମ୍ ଥିଲା ଆକ୍ଟିଂ, ବଟ୍ ଆଙ୍କରିଂ ଲାଇନ୍ରେ ଟିକେ ପଶି ଯାଇଥିଲି, କାହିଁକିନା ମୁଁ ନିଜେ ବି ଜାଣିନଥିଲି ମୁଁ ଆଙ୍କରିଂ କରିପାରିବି ବୋଲି। ଦେନ୍ ମୋର ଯାଇଥିଲି ଅଡ଼ିସନ୍ ଦେବା ପାଇଁ।
ଓକେ, ଟିକେ ପାଣି ଦେଇଦେବା।
ହଁ, ଟିକେ ପାଣି ଦେଇଦେବା।
ଅଡ଼ିସନ୍ ପାଇଁ ଯାଇଥିଲି, ସେଇଠୁ ସବୁ ଠିକ୍ଠାକ୍ ଲାଗିଥିଲା, ଦେନ୍ ସେ ମୋତେ ସିଲେକ୍ଟ କରିଥିଲେ।
ଆଚ୍ଛା,
ସେଇଠୁ ଷ୍ଟାର୍ଟ ହେଇଥିଲା ମୋର ଆଙ୍କରିଂ ଜର୍ଣ୍ଣି।
ଓକେ। ଆ ଦେହରେ କ'ଣ ପକେଇବା? କସୁରୀ ମେଥି, ଓକେ।
କସୁରୀ ମେଥି, ଟମାଟର, ମସଲା ସବୁ ଆମେ ପକେଇଦେବା।
ଲଙ୍କା ଗୁଣ୍ଡ 1.5 ଚାମଚ।
ଲଙ୍କାଗୁଣ୍ଡ 2 ଚାମଚ।
ମୁଁ ଆଉ ଟିକେ ପାଣି ଦେଇଦେଉଛି, ଟିକେ ମସଲାଟା ବି କଷି ହେବ।
ୟେସ୍ ଅପା, ଆଉ ଟିକେ ପାଣି ଦେଇଦିଅନ୍ତୁ।
ଆଚ୍ଛା କୁକି, ମୋତେ କୁକି ନାଁଟା ବି ବହୁତ ବଢ଼ିଆ ଲାଗୁଛି ସତରେ।
Thank you so much ଅପା।
ଯେଉଁ ସମସ୍ତେ ଆକ୍ଟିଂ କରିବାକୁ ଆସିଲେ ମାନେ ପ୍ରଥମେ ସୋସିଆଲ ପ୍ଲେ ବାଛନ୍ତି, ନର୍ମାଲ ପ୍ଲେ ଯେଉଁଟା, ତୁମେ ବାଛିଲ ଗୋଟେ କମେଡି ପ୍ଲେ।
ନର୍ମାଲ।
ଆକ୍ଚୁଆଲି ଜାଣିଛ ନା, କମେଡି କରିବା ସବୁଠୁ ଡିଫିକଲ୍ଟ।
ଡିଫିକଲ୍ଟ ଆଣ୍ଡ ଯେଉଁଟା ଲୋକମାନଙ୍କୁ, ଆମର ଭିଉଅର୍ସ ମାନଙ୍କୁ ହସେଇ ପାରିବ, ସେ ସୌଭାଗ୍ୟ ସମସ୍ତଙ୍କୁ ମିଳେନି।
ଏକ୍ଜାକ୍ଟଲି। ତ ତମେ କେମିତି ବାଛିଲ?
ତ
ତମେ ଚୁଜ୍ କଲାବେଳେ କିଛି ଚିନ୍ତା କଲନି?
ମୋର ଆ ଦେହରେ ଆକ୍ଚୁଆଲି କିଛି କମେଡ଼ି ପାର୍ଟ ନାହିଁ, ଆମ ଫ୍ୟାମିଲିର ଅଛି, ବଟ୍ ମୋର କିଛି ନା କିଛି ରହିଯାଉଛି ସେଥିରେ କମେଡ଼ି, ବାସ୍ ସେଥିରେ ଭିଉଅର୍ସ ମାନେ ହସୁଛନ୍ତି, ଇଏ କରୁଛନ୍ତି।
ଓକେ।
ତ ୟୁଭି ଆଣ୍ଡ ମୁଁ ବାସ୍, ଆମର ସେମିତି ତା ଦେହରେ ଲଭ୍ ସିନ୍ ଖାଲି ରହିଛି।
ଆଚ୍ଛା, ତୁମର ଏ ଯେଉଁ ସୁଟିଂ ୟୁନିଟ୍ରେ ଦଣ୍ଡପାଣି ଅଛନ୍ତି, ଗୋଛାୟତ ଅଛନ୍ତି, ପ୍ରାୟ ସୁଟିଂ ଗୋଟେ ଜାଗାରେ ହେଉଛି, ସେଇଠି ତମର ସବୁଠାରୁ ଫେଭରେଟ୍ ଲୋକ କିଏ?
ଅଛନ୍ତି ଜାଗା, ହଁ। ଫେଭରେଟ୍ ହେଉଛନ୍ତି ମୋ ବାବା ଯିଏ ହେଇଛନ୍ତି ସଲିଲ ଦା, ମୋତେ ବହୁତ ବହୁତ ଭଲ ପାଆନ୍ତି।
ଗୋଛାୟତ ସଲିଲ ଦା।
ଆଣ୍ଡ ମୋ ଭାଇ ଯିଏ ହେଇଛନ୍ତି ସୋମୁ ଭାଇ, ସିଏ ବି ବହୁତ ଭଲ, Tremendous actor.
ହଁ, he is a tremendous actor. ଚલો, ମସଲା ବୋଧେ କଷି ହେଉଛି, ମସଲା କଷି ହେଲାଣି।
କଷି ହେଇଗଲା, କଷି ହେଇଗଲାଣି ପୁରା। ଦେନ୍ ଆମେ
ଓକେ, ଏଠି କ'ଣ ପକେଇବା? ଚିକେନ।
ଚିକେନ୍
ଓ, ଚିକେନଟା ପକେଇଦେବା।
ମ୍ୟାରିନେସନ୍ ହେଇଯାଇଛି ସେଟା।
ହଁ,
ଚିକେନରେ ଆମେ ଦହି ପକେଇଛେ, ଦେନ୍ ଟିକେ ସଲ୍ଟ, ହଳଦୀ ଆଣ୍ଡ ଅଦା ରସୁଣ ପେଷ୍ଟ ମିଶେଇକି ପୁରା।
ହଳଦୀ, ଆଉ ଟିକେ ହଳଦୀ। ଓହୋ, ମିଶେଇକି ଆକୁ ମ୍ୟାରିନେଟ୍ କରିଛ।
ହଁ,
ଓକେ। ଆଚ୍ଛା କୁକି, ତମେ କେମିତି ସିରିଏଲରେ କେମିତି ପାଇଲ? କାହିଁକିନା ଆଜିକାଲି ତ ବହୁତ କଷ୍ଟ ଅଭିନୟ କରିବା, ମାନେ ମୌକା ପାଇବା, ଚାନ୍ସ ପାଇବା।
ଆକ୍ଚୁଆଲି ମୁଁ thanks କହିବାକୁ ଚାହିଁବି ତରଙ୍ଗ ଚ୍ୟାନେଲକୁ, ଯିଏକି ମୋତେ ଏତେ ବଡ଼ ସ୍କୋପ୍ ଦେଲେ। ଅଛନ୍ତି ଆମର ଜଣେ ମୁନ୍ନା ସାର୍, ଯିଏକି ମୋର ଗୁରୁ, ଡ୍ୟାନ୍ସ ଟିଚର, ତାଙ୍କ ଥ୍ରୁରେ ମୁଁ ଆସିପାରିଲି। ସେ ମୋର ଅଡ଼ିସନ୍ ପାଇଁ ମୁଁ ଆସିଥିଲି, ଫର୍ଷ୍ଟ ଆସିଲି ତରଙ୍ଗକୁ, ଦେନ୍ ସେଠୁ ମୋତେ ସିଲେକ୍ଟ।
ଆଚ୍ଛା, ତମେ ଡାନ୍ସ ବି ଶିଖିଛ?
ୟେସ୍,
କୋଉ ନାଚ ଶିଖିଛ?
Odissi, semi classical, modern.
ହଁ। ଆଚ୍ଛା କୁକି, ଡାନ୍ସକୁ କାହିଁକି କଲେନି କରିୟର, ପୁଣି ଆକ୍ଟିଂକୁ ଆସିଲେ?
ଆକ୍ଚୁଆଲି ମୋର ଏମ୍ ଥିଲା ଅପା ଆକ୍ଟିଂ ଲାଇନ୍ରେ, ବାସ୍ ସେତେବେଳେ ପଢ଼ା ଯେହେତୁ ଆକ୍ଟିଂ ଲାଇନ୍କୁ ଆସିଲେ ମାନେ ସେଥିରେ ଟାଇମ୍ ଦେଇ ହୁଏନି ପଢ଼ା ପାଇଁ, ସୋ ମୁଁ ଆଗ +2 ଖତମ କଲି, ଦେନ୍ ଆସିଲି ଆକ୍ଟିଂ ଲାଇନ୍କୁ। ଆଣ୍ଡ ରହିଲା ଡ୍ୟାନ୍ସ କଥା, ଡ୍ୟାନ୍ସ ମୁଁ ଓଡ଼ିଶୀ 3 ଇୟର୍ସ ଶିଖିଲି, ଦେନ୍ ମଡ଼ର୍ଣ୍ଣ ଶିଖିଲି। 8 କ୍ଲାସ୍ରୁ ମଡ଼ର୍ଣ୍ଣ ବି ବନ୍ଦ, ଦେନ୍ 10 କ୍ଲାସ୍ ଟିକେ ଟିକେ ହେଇଗଲା, ମିକ୍ସ ହେଇକି।
ଓହୋ, ତ ସବୁ ଟିକେ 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 ହେଇଗଲା, ବଟ୍ ଆକ୍ଟିଂ ବନ୍ଦ ହବନି ତ?
No chance, acting career ଏବେ ଜଷ୍ଟ ଷ୍ଟାର୍ଟ କରିଛି ମୁଁ।
କିଏ ବେଶୀ ସପୋର୍ଟ କରନ୍ତି ଅଭିନୟ?
ମୋ ମାମା।
ଆଚ୍ଛା,
ମାମା ମୋର ଛୋଟବେଳୁ ହିଁ ମୋତେ ଡ୍ୟାନ୍ସ, ମୋ ଭିତରେ ଯେଉଁ ବି ସବୁ କଳା ଥିଲା, ଯେଉଁ ବି ସବୁ ଆକ୍ଟିଭିଟିଜ୍, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ତାକୁ ଚିହ୍ନିବା ଲୋକ ହେଉଛନ୍ତି ମୋ ମାମା। ଡେଲି ମୁଁ ଯୁଆଡ଼େ ବି ଯାଏ, ମୋ ପଛେ ପଛେ ସେ ଥିବେ।
ଓକେ, ଚିକେନଟା ଟିକେ ଦେଖିଦେବା,
ଓକେ, ଚିକେନ୍ ପାଖାପାଖି ହେଇଗଲାଣି, ଆଉ ଟିକେ ବସିବ।
ଆଉ ଟିକେ ବସିବ ସିଝିବା ପାଇଁ।
ୟେସ୍,
ଓକେ, ତାକୁ ଘୋଡ଼େଇ ଦେବା। ଆଚ୍ଛା, ମୋତେ କୁହ, ତମେ ଯେତେବେଳେ ଏଇ ସିରିଏଲ ଗଡ଼ବଡ଼ ସୁଟିଂ କରିବାକୁ ଆସିଲ, ସମସ୍ତେ ଭାରି ମାନେ ଦିଗ୍ଗଜ ଆର୍ଟିଷ୍ଟ, ସଲିଲ ଦା ବି ହୁଅନ୍ତୁ ବା ପୃଷି ଦା ହୁଅନ୍ତୁ ବା ସୋମୁ ହୁଅନ୍ତୁ, ସମସ୍ତେ ସବୁ ଆର୍ଟିଷ୍ଟ ମାନେ ବହୁତ ପୁରୁଣା ଆର୍ଟିଷ୍ଟ।
ଋଷିଦା ହୁଅନ୍ତୁ, ବବି ଅପା ହୁଅନ୍ତୁ, ସମସ୍ତେ, ଏଭ୍ରି ଆର୍ଟିଷ୍ଟ।
ଫାର୍ଷ୍ଟ କେମିତି ଥିଲା ଏକ୍ସପିରିଏନ୍ସ?
ଫର୍ଷ୍ଟ ଡେରେ ଆମର ପ୍ରମୋ ସୁଟ୍ ଚାଲିଥିଲା, ସେ ଡେରେ ସମସ୍ତେ ବହୁତ କୋଅପରେଟିଭ୍, ବହୁତ ଲଭେବଲ୍।
ହଁ।
ଆଣ୍ଡ ମୁଁ ଯେତେବେଳେ ଫର୍ଷ୍ଟ ନ୍ୟୁ କମର୍ ଆସିଲି ଆଣ୍ଡ ସେମାନେ ମୋତେ ଏତେ ଭଲ ପାଇବା ଦେଲେ, ଏତେ ମାନେ କଥାବାର୍ତ୍ତା ସବୁ କିଛିରେ ମୋର ନର୍ଭସନେସ୍ ପୁରା କୁଆଡ଼େ ଉଭାନ ହେଇଗଲା।
ଆଚ୍ଛା, ମୁଁ ଶୁଣିଛି ଯେ ତୁମେ ଆଲବମ୍ ବି କରିଛ।
ଆଲବମ୍ କରିଛି, ଭଜନ ଆଲବମ୍, କ୍ଲାସ୍ ଫିଫ୍ଥ ସେଠୁ।
ହଁ, ଆଚ୍ଛା, ତାପରେ ଆଉ କରିନ ନା?
ନା, ମୋର ହଁ, ଚାଇଲ୍ଡ ଆର୍ଟିଷ୍ଟ ମୁଁ କରିଥିଲି ଭଜନ, କାହିଁକିନା ମୋତେ ଭଜନ ବହୁତ ଭଲ ଲାଗେ ଆଣ୍ଡ ମୁଁ ଭଜନକୁ ହିଁ ପ୍ରିଫର୍ କଲି।
ଆଜ୍ ଅ ଚାଇଲ୍ଡ ଆର୍ଟିଷ୍ଟ ଯାହା କରିଥିଲ। ବଡ଼ ହେଲା ପରେ କ'ଣ ଚାନ୍ସ ମିଳିନି?
ଚାନ୍ସ ମିଳିନି, ଦେନ୍ ଆଲବମ୍ ଇଣ୍ଡଷ୍ଟ୍ରି ଟିକେ ବନ୍ଦ ହେଇଗଲା।
ଇଣ୍ଡଷ୍ଟ୍ରି ଟିକେ ବନ୍ଦ ହେଇଗଲା।
ଦେନ୍ ତାପରେ ଆସ୍ତେ ଆସ୍ତେ ମୋର ଡ୍ୟାନ୍ସ କରିୟର ବି ମୋତେ ଦେଖିବାର ଥିଲା, ଦେନ୍ ମୋତେ ଆଙ୍କରିଂ ଷ୍ଟାର୍ଟ ହେଇଗଲା +2 ଟାଇମ୍ରୁ, ଦେନ୍ ଏବେ ଆକ୍ଟିଂ ଚାଲିଛି।
ଆଚ୍ଛା, ଓକେ। ଆଚ୍ଛା, ରିଲ୍ ଲାଇଫ୍ରେ ତ ତମର ୟୁବି ସାଙ୍ଗରେ ଚକ୍କର ଚାଲିଛି, ରିଏଲ୍ ଲାଇଫ୍ରେ କି ନାହାନ୍ତି?
ୟେସ୍। ନୋ ଅପା, not at all.
କାହିଁକି ମାନେ ଝିଅମାନଙ୍କୁ ଏମିତି ବୟଫ୍ରେଣ୍ଡ କଥା ପଚାରିଲେ କାହିଁକି ଏମିତି ନୋ?
ନାଇଁ
କାହିଁକି, କ'ଣ ଖରାପ କଥା?
ନାଇଁ ଅପା, ଖରାପ କଥା ନୁହେଁ, ଭଲ କଥା।
ଆଉ
ଲଭ୍ ଖରାପ କଥା ନୁହେଁ
ହଁ, କେହି ବି ପ୍ରପୋଜ କରିନାହାନ୍ତି? ଏତେ ସୁନ୍ଦର ଝିଅ, ଏତେ ବଢ଼ିଆ ହାଇଟ୍, ତ କିଏ ତ ଗୋଟେ କଲେଜ।
ଅପା। ଫ୍ରେଣ୍ଡସିପ୍ରେ ସେମିତି ଥାଏ, ବଟ୍ ମୁଁ ରିଜେକ୍ଟ କରିଛି ସବୁକୁ, କାହିଁକି ନା ସେଇ ଡିସିଜନ୍ ମମି ଡାଡ଼ିଙ୍କ ଉପରେ ମୁଁ ଛାଡ଼ି ଦେଇଛି। ଆଣ୍ଡ ସେମାନେ ବି ଏମିତି ନୁହେଁ ଯେ ଆଗରୁ ଯେମିତି ଥିଲା କି ଝିଅମାନଙ୍କୁ ନ ପଚାରିକି ତାଙ୍କ ଡିସିଜନ୍ ନ ନେଇକି ମ୍ୟାରେଜ୍ କରିଦେଉଥିଲେ। ଆମର ଫ୍ୟାମିଲି ଡାଡ଼ି ହୁଅନ୍ତୁ କି ମାମା ହୁଅନ୍ତୁ, ବହୁତ ଫ୍ରି, ତ ସେମାନେ ନିହାତି ମୋତେ ପଚାରିବେ।
ଘୋଡ଼େଇ ଦେବା ଟିକେ। ନିହାତି ପଚାରିବେ। ଆଚ୍ଛା, ତମକୁ କୋଉ ଭଳିଆ ପୁଅ ପସନ୍ଦ?
ହ୍ୟାଣ୍ଡସମ୍ ଅବଭିୟସଲି ହେଇଥିବ, ବଟ୍ ହ୍ୟାଣ୍ଡସମ୍ରୁ ଅଧିକ ତାର ନେଚର୍, ବାଇ ହାର୍ଟ ସେ ବହୁତ ଭଲ ହେଇଥିବା ଦରକାର।
ଓକେ, ହଁ,
ମୋର କେହି ବି ଭାଇ ନାହାନ୍ତି ମମି ଡାଡ଼ିଙ୍କର, ତ ସେମିତି ମମି ଡାଡ଼ିଙ୍କୁ ମେହସୁସ ନ ହଉ ଯେ ତାଙ୍କର ଗୋଟେ ପୁଅ ନାହିଁ।
ମମି ଡାଡିଙ୍କର ଭାଇ ନାହାନ୍ତି ନା ତମର ଭାଇ ନାହାନ୍ତି?
ମୋର କେହି ଭାଇ ନାହାନ୍ତି, ତ ମୁଁ ଗୋଟେ ଝିଅ, ସେ ପୁଅ ହେବ।
ଓକେ, ମମି ଡାଡିଙ୍କର ପୁଅ ନାହାନ୍ତି। ଆଣ୍ଡ ଆଉ କ'ଣ?
ଏଇଟା ତ ସମସ୍ତଙ୍କ ଇଚ୍ଛା, ସବୁ ଗର୍ଲସ ମାନଙ୍କର ଏଇଟା କମନ୍ ନେଚର୍। ସେ ତାକୁ ବହୁତ ମାନେ ଇଭେନ୍ ମୋ ନାଁ କୁଇନ୍ ନା, ମୋତେ କୁଇନ୍ କରିକି ରଖୁଥିବ ସବୁବେଳେ।
ଓହୋ, ଦେଖିଦେବା ଚିକେନଟା କେତେ ଦୂର ବଏଲ୍ ହେଇଗଲାଣି। ଆଚ୍ଛା, ରିଅଲ ଲାଇଫରେ ତୁମ ହିରୋ ୟୁବରାଜ ରିଅଲ ଲାଇଫରେ କେତେ ପସନ୍ଦ?
ରିଅଲ୍ ଲାଇଫ୍ରେ
As a co actor, as a hero କେତେ ପସନ୍ଦ?
ସେ ବହୁତ ଭଲ କହିବାକୁ ଗଲେ, ବଟ୍ ବହୁତ ଝଗଡ଼ା ଲାଗୁ ଆମେ, ବହୁତ ବହୁତ, ମୁଁ ବହୁତ ବାଡ଼ାଏ ମାରେ ସବୁ କିଛି।
ଆଚ୍ଛା, ଓକେ, ତ ପୁଣି ସେମିତି କେବେ ଘଟିଯିବନି ତ ହସ ମତ ପଗଲି ପ୍ୟାର ହୋ ଜାଏଗା,
No chance,
ଝଗଡ଼ା କର ମତ ପଗଲି ପ୍ୟାର ହୋ ଜାଏଗା, ସେମିତି ତ chance ନାହିଁ ନା?
no chance, ନା ସେମିତି କେବେ ହେବନି।
ଚଲୋ। ଆଚ୍ଛା, ଏଇ ଯୋଉ ଗଡ଼ବଡ଼ ଧାରାବାହିକରେ ତୁମ ଫ୍ୟାମିଲି ହେଉଛନ୍ତି କଟକିଆ, ତାଙ୍କ ଫ୍ୟାମିଲି ହେଉଛନ୍ତି ବ୍ରହ୍ମପୁରିଆ, ତମକୁ କିଛି ଇନ୍ସପାୟାର୍ଡ କଲାଣି ତାଙ୍କ ଭାଷା?
ବ୍ରହ୍ମପୁରିଆ। ମଝିରେ ମଝିରେ କହିଦେଉଛୁ ଆମେ ବି।
କେମିତି କେମିତି, ଯେମିତିକି?
ତୃପ୍ତି ଅପା ଆମର ସିନିୟର ଆର୍ଟିଷ୍ଟ, ତାଙ୍କର ବହୁତ ଇଣ୍ଟରେଷ୍ଟିଂ ହେଉଛି ସବୁବେଳେ କମନ୍, କିଅଣ ଲୋ, କିଅଣ ଲୋ ଏମିତି ବୋଲୁଛୁ, ସବୁବେଳେ ଏଇଟା ତାଙ୍କର କମନ୍।
ହଁ,
ଆମେ ସମସ୍ତେ ତାଙ୍କର ମିମିକ୍ରି କରୁ ତାଙ୍କର ନଥିବା ଟାଇମ୍ରେ।
ଆଚ୍ଛା,
ଅପା ଦେଖିଲେ ପ୍ଲିଜ୍ ରାଗିବେନି।
କଣ ଲୋ?
କିଅଣ ଲୋ ସବୁବେଳେ ଏମିତି ହଉଛୁ, କୁକୁରି ମୁଇଁ ଫୁକୁରି ମୁଇଁ, ଇଭେନ୍ ଯାହା ବି ପାଟିକୁ ଆସିଲା।
ତ ତାହେଲେ ମାନେ ମୁଁ ଭାବୁଛି ଯେ ସେ ଗଡ଼ବଡ଼ ସିରିଏଲରେ ତୁମେ ସେ ବ୍ରହ୍ମପୁରିଆ ଫ୍ୟାମିଲିରେ ପକ୍କା ବୋହୂ ହେଇପାରିବ ଏବେଠୁ ଯେ ତାଙ୍କ କଥା।
ବଟ୍ କେହି ବି ପସନ୍ଦ କରୁନାହାନ୍ତି ମୋତେ।
ମୁଁ
ଏ ତାଙ୍କ ବାବା କହୁଛନ୍ତି ସବୁ କରିବୁ, ବଟ୍ ସେ ଗୋଛାୟତ ଝିଅକୁ ଅନେଇବୁନି ମୁହଁ ଟେକିକି ବିଲକୁଲ ବି।
ତେରିକା ଏ
ଇଭେନ୍ ଆମ ଘରକୁ ଯିଏ ଚାକରାଣୀ ଆସୁଛି, ଆମ ଚକରା ଯିଏକି ଏବେ ଲେଡ଼ିଜ୍ ଗେଟଅପ୍ ହେଇଛି, ଇଭେନ୍ ତାକୁ ବୋହୂ କରିବା ପାଇଁ ରାଜି ଅଛନ୍ତି, ମୋତେ ନୁହେଁ।
ହଁ ହଁ, ଏ ଭଗବାନ, ଦଣ୍ଡପାଣି ବାବୁ ଟିକେ ବୁଝି ଯାଆନ୍ତୁ, କ'ଣ ଜମା ବୁଝିପାରୁନାହାନ୍ତି। ଚલો ଚିକେନଟା ଦେଖିବା କ'ଣ ହେଲାଣି।
ୟେସ୍,
ଫାଇନାଲି ମତେ ଖାଇବାକୁ ପଡ଼ିବ।
ଚିକେନ ପୁରା ଖତମ।
ୟାକୁ ସର୍ଭ କରିଦେବା। ଖାଇବା ମାନେ ମୁଁ ଟେଷ୍ଟ କରିବି, କିନ୍ତୁ ମୁଁ ଏଇଠି ଟେଷ୍ଟ କରିବିନି।
ଆଚ୍ଛା, ଆମେ ସେଠି ବସିକି ଆରାମସେ କରିବା।
କୋଉଠି କରିବି? ଆମେ ସେଇଠି ଆଗରେ ବସିବା, ପୁରା ରାଜା ମାର୍କା ବସିକି ଖାଇବା। ୟାକୁ ଗାର୍ନିଶ କରିବା।
ସେ ଯେଉଁ ବଏଲ୍ଡ ହେଇଥିବା ମେଥି ପତ୍ର, ତା ଦେହରେ ଟିକେ ଗାର୍ନିଶ କରିଦେବା।
ତ ଏଇଟା ତିଆରି ହେଇଯାଇଛି କୁଇନ ଚିକେନ। ତେବେ ଖାଇବାଟା ତ ବହୁତ ସୁନ୍ଦର ଦେଖାଯାଉଛି। ଆଚ୍ଛା କୁକି, ଆଉ କିଛି କିଛି କଥା ଅଛି। ହଁ, କେବେ ଭାବିଛ ଯଦି ସିରିଏଲରେ ଆକ୍ଟିଂ କରିନଥାନ୍ତ ବା ଅଭିନେତ୍ରୀ ନ ହେଇଥାନ୍ତ ତାହେଲେ କ'ଣ ହେଇଥାନ୍ତ?
ଆଚ୍ଛା, ଏବେ ମୋର ଆକ୍ଚୁଆଲି +3 କଣ୍ଟିନ୍ୟୁ କରୁଛି। ଦେନ୍ ଆଗକୁ ଆଉ ଗୋଟେ ବି ଏମ୍ ଥିଲା କି ଜର୍ଣ୍ଣାଲିଜମ୍ କୋର୍ସ କରିବି। ଯଦି ଆକ୍ଟିଂରେ କରିୟର ମୋର ଆଗକୁ ନ ବଢ଼ିଥାନ୍ତା, ଦେନ୍ ଜର୍ଣ୍ଣାଲିଷ୍ଟ।
ଆକ୍ଟିଂ, ଡାନ୍ସିଂ, ଆଙ୍କରିଂ କୋଉଟା ବେଶୀ ଭଲ ଲାଗେ ଆଉ କୋଉଟା ସବୁଠୁ ବେଶୀ କଷ୍ଟ?
ଡାନ୍ସ।
ବେଶୀ କଷ୍ଟ।
କଷ୍ଟ ନୁହେଁ, ଡାନ୍ସ ମୋର ପ୍ୟାସନ୍, ମୋତେ ବହୁତ ଭଲ ଲାଗେ। ଆଣ୍ଡ ଆକ୍ଟିଂ ଯେତେ ଭଲ ପାଏ ସେତିକି କଷ୍ଟ ବି।
ଆଚ୍ଛା, ସତରେ କାହା ଉପରେ କ୍ରଶ୍ ନାହିଁ?
ନୋ।
ଆରେ ଏମିତି ଏରାଗେରା ନହେଲେ ବି ଫିଲ୍ମ ଷ୍ଟାର,
ନା, ସେମିତି ବି କିଛି ନାହିଁ, ଆସିନି। ବାସ୍ ସବୁ ଆର୍ଟିଷ୍ଟମାନଙ୍କୁ ଭଲ ପାଏ, ସବୁ ହିରୋମାନେ ଭଲ ଲାଗନ୍ତି, ସେମିତି କେବେ କାହା ପ୍ରତି କିଛି ଦିୱାନାପନ ଆସିଯାଇନି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନହେଲେ ବି ବଲିଉଡ?
SRK, Shahrukh.
ଓହୋ, ଆଚ୍ଛା, ତମେ ଯଦି ଲାଇଫ୍ ପାର୍ଟନର ପସନ୍ଦ କରିବ, କୋଉ ପ୍ରଫେସନର ପୁଅକୁ ପସନ୍ଦ କରିବ? ଚଳିବି
କିଛି ବି ହେଇଥିବ, ବଟ୍ କରିୟର ତାର ଭଲ ହେଇଥିବ।
କିଛି ବି ହେଇଥିବ ମାନେ?
କିଛି ବି ହେଇଥିବ, ମୁଁ ସେମିତି କେବେ କିଛି ଭାବିନି ଯେ ପର୍ଟିକୁଲାର ଇନସାନ ଭଲ ହେଇଥିବା ଦରକାର, ବଟ୍ କରିୟରରେ
ହଁ, ମାନେ ଗୋଟେ ବହୁତ ଭଲ ଗ୍ୟାରେଜ ବାଲା ହେଇଥିବ, କରିୟର ବଢ଼ିଆ ଥିବ। ଆରେ ଗ୍ୟାରେଜରେ କ'ଣ ଖାଲି ଏଇ ଛୋଟ ମୋଟ ଗାଡ଼ି, ଆଜିକାଲି ଯେଉଁ 5 ଲକ୍ଷ ଟଙ୍କା ବାଇକ୍ ଆସୁଛି ତାକୁ ସଜାଡ଼ିବା ପାଇଁ ସେମିତିଆ ଗୋଟେ ହାଇଫାଇ ଗ୍ୟାରେଜ ହେଇଥିବ, ଏସି ଗ୍ୟାରେଜ ଚଳିବ?
ଚଳିବନି ଅପା, ସେମିତି ବିଲକୁଲ ନୁହଁ ନା।
ଇଞ୍ଜିନିୟର।
ଇଞ୍ଜିନିୟର ହେଲେ ଚଳିବ। ଆଚ୍ଛା, ଗ୍ୟାରେଜ ବାଲା ହେଲେ ଚଳିବନି, ଇଞ୍ଜିନିୟର ହେଲେ ଚଳିବ। ମୁଁ ବି ମମି ପାପାଙ୍କୁ କହିଦିଏ। ଯଦି ଅଟୋମୋବାଇଲ ଇଞ୍ଜିନିୟର ହେଇଥିବ?
ଚଳିବ, ଯାହା ବି ହେଲେ ଚଳିବ।
ଅଫକୋର୍ସ ସେ ତ ପୁଣି ଗ୍ୟାରେଜ ହିଁ ତ କରିବ ନା, ଯୋଉଠି ଗାଡ଼ି ସଜଡ଼ା ହବ।
ଚଳିବ ସେ।
ଆଚ୍ଛା, କୁକିଜ୍ ଝଗଡ଼ାଲୁ?
ଝଗଡ଼ାଲୁ ବିଲକୁଲ ବି ନୁହେଁ,
ସ୍କୁଲରେ ଝଗଡ଼ା କରିନ ସାଙ୍ଗମାନଙ୍କ ସହିତ?
କେବେ ବି ନୁହେଁ।
ଆଚ୍ଛା, କେବେ ପଛରେ ବି କାହାର ଗସିପ୍ କରନ୍ତିନି ଏ ଲାଇନକୁ ଆସିଲା ପରେ?
ସେଇଟା ତ ମୋ ଦ୍ୱାରା ବିଲକୁଲ ବି ହେବନି, ନା ହେଇଛି ନା ହେବ।
ଗସିପ୍ କରୁଥିବା ଲୋକକୁ କେତେ ପସନ୍ଦ କରନ୍ତି?
ବିଲକୁଲ ବି ପସନ୍ଦ କରେନି।
ଏଇ ଯେଉଁ ଏତେ ବଢ଼ିଆ ଚେହେରା ରଖିଛନ୍ତି, ଏଥିପାଇଁ କ'ଣ ସ୍ପେଶାଲ ଡାଇଟ୍ ନିଅନ୍ତି?
ଅପା, କହିବାକୁ ଗଲେ ବିଲକୁଲ ବି ମୁଁ ଡାଏଟ୍ କରେନି। ନାଇଁ, ମୁଁ ତେଲ ମସଲା, ଇଭେନ୍ ଗୁପଚୁପ୍, ଚାଟ୍ ମୋର ବହୁତ ଫେଭରେଟ୍, ସବୁ କିଛି ଖାଏ।
ଆଚ୍ଛା,
ନନଭେଜ୍ ଉପରେ ଫାଷ୍ଟ ଫୁଡ଼୍ ଯେବେ ବି ଯାଏ ମାର୍କେଟ ଡାଡ଼ିଙ୍କ ସହିତ ବହୁତ ଖାଏ।
କୁକି ଗୀତ ଗାଇବା ପାଇଁ ଭଲ ପାଆନ୍ତି?
ବାଥରୁମ୍ ସିଙ୍ଗର।
କ'ଣ ଗୁଣଗୁଣାନ୍ତି?
ଥୋଡ଼ା ଥୋଡ଼ା ତ ପଦେ ଦିପଦ। ତତେ ମୁଁ କାହିଁ ଏତେ ଭଲ ପାଏ ଜାଣେ ନା, ଗୋଟେ ମୁହୂର୍ତ୍ତ ବି ଜି ହୁଏ ନା ତୋ ବିନା। Oh my Jana, you don't know how much I love you. Sunle oh Jana, I can't live just without you. ନିଜ ଛାଇକୁ ଦେଖିଲେ ଲାଗୁଛୁ ତୁ, ଏମିତି କାହିଁ କହନା।
ଆରେ ବାह, ଏଇଟା ତାମାନେ ସିଏ ତାଙ୍କର ବୟଫ୍ରେଣ୍ଡ ପାଇଁ ଗାଇଲେ, ଯାହାକୁ ଆପଣମାନେ ଜାଣିନାହାନ୍ତି କିନ୍ତୁ ସେ ଜାଣିଛନ୍ତି, ମୁଁ ବି ଜାଣିନି, କିନ୍ତୁ ଆମେ ଦିନେ ଜାଣିବା।
କେହି ନାହାନ୍ତି, ଆସିବ ଯିଏ ତା ପାଇଁ ଗାଇଲି।
ଆଚ୍ଛା, କୁକି ଟିକେ ଫୁଲେଇ?
ହଁ, ସମସ୍ତେ କୁହନ୍ତି।
ନିଜେ ଫୁଲେଇ ନୁହଁ, ନିଜେ ଫିଲ୍ କରିନାହାନ୍ତି?
ନିଜେ ଥୋଡ଼ା ଥୋଡ଼ା ଫିଲ୍ କରିଛି ଯେ ହଁ।
ଚલો, କୁକିଙ୍କର ଇନ୍ସପିରେସନ୍ ତ କହିଲେ ମା, ବାପା କେତେ ସପୋର୍ଟ କରନ୍ତି?
ମା। ଡ୍ୟାଡି ବହୁତ ସପୋର୍ଟ କରନ୍ତି। ଇଭେନ୍ ସେ ଯେଉଁଠିକି ମମି ଯାଇପାରନ୍ତିନି, ନେସେସରି ଯେଉଁଠି ଯିବା, ଡ୍ୟାଡି ତାଙ୍କ ଅଫିସ୍ ଟାଇମ୍ ବି ବାହାର କରିକି ମୋତେ ଦିଅନ୍ତି ଆଣ୍ଡ ମୋର ସବୁ ଜିଦ୍ ମୋର ପୂରଣ କରନ୍ତି ମୋ ଡ୍ୟାଡି।
ଜୀବନର ସ୍ୱପ୍ନ କ'ଣ?
ହିରୋଇନ୍।
ଯଦି କୁକିଙ୍କ ଆଗରେ ସେଇଭଳିଆ ଗୋଟେ ମୁହୂର୍ତ୍ତ ଆସିଲା ଯେ ଆଇଦର ଏଇଟା ଚୁଜ୍ କର ଅର୍ ସେଇଟା ଚୁଜ୍ କର, ବିବାହ, ଅଭିନୟ, କ'ଣ କରିବେ?
ଅଭିନୟ ତ ଚାଲିଥିବ। ଯଦି ଅଭିନୟ ଭିତରେ ବିବାହ ଆସିଲା, ଦେନ୍ ବିବାହକୁ ଚୁଜ୍ କରିବି, କାହିଁକିନା ଯେହେତୁ ଲାଇଫ୍ ଟାଇମ୍ ସେଥିରେ ମୋତେ ରହିବାର ଅଛି। ଆକ୍ଟିଂଟା ମୋ ସହିତ ରହିବ, ଫିର୍ ବି ଆଜ୍ ୟୁଜୁଆଲ୍ ନର୍ମାଲ୍ ଗର୍ଲର ଗୋଟେ ଲାଇଫ୍ ହେଉଛି ମ୍ୟାରେଜ୍।
ସର୍ଟ ଯେତେବେଳେ ସିରିଏଲରେ ଆକ୍ଟିଂ କରନ୍ତି ବହୁତ ଟେକ୍ ନିଅନ୍ତି?
କହିବାକୁ ଗଲେ ନାଇଁ, ନିଏନି ଏତେ ଟେକ୍।
ଆଚ୍ଛା,
ଆକ୍ଚୁଆଲି ଫର୍ଷ୍ଟ ଡେରୁ ହିଁ ମୁଁ ନିଜେ ଫିଲ୍ କରିଥିଲି ଆକ୍ଟିଂ ମୋର ଡେଭଲପ୍ ହଉ କି ନ ହଉ, ବଟ୍ ଯେତେ ବି ହେଉଛି ଭିଉଅର୍ସ ମାନେ ଆମକୁ ପସନ୍ଦ କରୁଛନ୍ତି କି ନାଇଁ I don't know, but take ବିଲକୁଲ ବି ଯାଇନି। ୱାନ୍ ଟେକ୍ ହେଇଛି ୟା ଫିର୍ ଟୁ ଟେକ୍, ସେମିତି ବେଶୀ ଟେକ୍ ଯାଇନି।
ମେକଅପ୍ରେ ବେଶୀ ସମୟ ନିଅନ୍ତି?
ନିଜେ ହେଲେ ବହୁତ ଟାଇମ୍ ନିଏ।
ବହୁତ ଭଲ ଲାଗିଲା ତମ ସହିତ କଥା ହେଇକି, ବହୁତ କଥା ଜାଣିଲି। ତେବେ ଖାଇବାଟା ତ ହାତ ଥାଳି ଡାକୁଛି, ତାକୁ ଖାଇବା, ବଟ୍ ତା ଆଗରୁ ଗୋଟେ ସେଲ୍ଫି ନେଇଯିବା।
ୟେସ୍,
ତାହେଲେ ଟେଷ୍ଟ କରାଯାଉ। କ'ଣ ହେଇଛି? କୁକି ରାନ୍ଧିଛନ୍ତି।
ପ୍ଲିଜ୍, ଫର୍ଷ୍ଟ ଟାଇମ୍ ପାଇଁ କରିଛି, ଆଟଲିଷ୍ଟ ଭଲ ହେଇଥାଉ। ଅପା, ଏମିତି ରିଆକ୍ସନ୍ ଦିଅନ୍ତୁନି।
କୁକି ଭଲ ହେଇନି ଅନେଷ୍ଟଲି।
ସତରେ ମାନେ ବିଲକୁଲ ବି ଭଲ ହେଇନି,
ଏଇଟା ତମକୁ କିଏ ଶିଖେଇଥିଲେ?
ମାନେ ଭଲ ଲାଗୁନି ବିଲକୁଲ ବି। ମାନେ ମୋ ହାତ ତାହେଲେ ଏତେ ଖରାପ।
ନାଇଁ, ହାତ ନେଇ ତମକୁ ଏଇଟା ଶିଖେଇଥିଲେ କିଏ?
ଶିଖେଇଥିଲେ ମାମା।
ମାମା କେବେ କରିକି ଖୁଆଇଛନ୍ତି, ତମେ ଖାଇଛ?
ହଁ, ବନେଇଛନ୍ତି।
ତାହେଲେ ଠିକ୍ ସେ ନେଲ, ନିଅ, ଟେଷ୍ଟ କର। ବହୁତ ହି ବଢ଼ିଆ ହେଇଛି। ଛୋଟ ପିଲାମାନଙ୍କୁ ଏମିତି ଡରେଇବା ପାଇଁ ଭଲ ଲାଗେ।
Thank you so much.
Really very tasty. କ'ଣ ଚିକେନ କୁଇନ୍ଙ୍କ ଭଳିଆ ହେଇଛି, ଏକଦମ ବହୁତ ହି ଟେଷ୍ଟି। ଟିକେ ତିଖା ତିଖା, ଟିକେ ଖଟା, ଆଉ ମେଥିର ବାସ୍ନାଟା ବହୁତ ସୁନ୍ଦର ଆସୁଛି। ହୋପ୍ କି ଆପଣମାନେ ବି ତ ନିଶ୍ଚିତ ଶିଖି ଯାଇଥିବେ, ଘରେ ନିହାତି ପ୍ରିପେୟାର କରିବେ, ସମସ୍ତେ ଖାଇବେ, ଆମକୁ ବି ମନେ ପକେଇବେ। Thank you cookie, ତମ ବିଜି ସିଡ୍ୟୁଲରୁ ସମୟ ବାହାର କରିକି ଆମ ରାଜାବାବୁ ଘର ଖାନାକୁ ଆସିଲ, ଏତେ ବଢ଼ିଆ ଡିଶ୍ଟେ ମୋତେ କରିକି ଶିଖେଇଲ ଆଉ ଖୁଆଇଲ ବି। Thank you so much.
Thank you ଅପା।
ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଆମ ରାଜା ବାବୁ ଘର ଖାନା।